ଉନ୍ମୋଚିତ ହୋଇଛି ମେଘଦୂତ ପୋଷ୍ଟ କାର୍ଡ। ଓଡ଼ିଶା ପ୍ରାଥମିକ ଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟରେ ଶିକ୍ଷା ଅଧିକାରକୁ ସୁନିଶ୍ଚିତ କରିବା ପାଇଁ ପ୍ରଚଳନ କରାଯାଇଥିବା ମେଘଦୂତ ପୋଷ୍ଟ କାର୍ଡକୁ ଗଣଶିକ୍ଷା ମନ୍ତ୍ରୀ ରବି ନାରାୟଣ ନନ୍ଦ ଉନ୍ମୋଚିତ କରିଛନ୍ତି। ଓପେପା ଗଣମାଧ୍ୟମ ବିଭାଗ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ପୋଷ୍ଟ କାର୍ଡରେ ଆସ ପଢ଼ିବା, ଆମେ ବଢ଼ିବା, ଦେଶ ଗଢ଼ିବା ବାର୍ତ୍ତା ରହିଛି। ଏହାଦ୍ୱାରା ଲୋକମାନେ ସଚେତନ ହୋଇ ପିଲାମାନଙ୍କୁ ପାଠ ପଢ଼ାଇବେ।
Some shortcomings. ଆଜି ଆମେ RTE act ଉପରେ ଯେ 3 ବର୍ଷ କମ୍ପ୍ଲିଟ୍ ହେଲା, ସେଇରେ କ'ଣ ପ୍ରୋଗ୍ରେସ୍ ହେଇଛି, କ'ଣ ଆଚିଭମେଣ୍ଟ ହେଉଛି, ଏ ଉପରେ କନସଲଟେସନଟା କରୁଛୁ। ଏ ଅକେଜନରେ ଯେ ପୋଷ୍ଟ କାର୍ଡ ବି ହେଇଛି, ଯଦି ଭାବନ୍ତୁ ଆମେ ଯଦି SMC ମାନଙ୍କୁ ୟା ବିଭିନ୍ନ ଜାଗାରେ ଆମେ କମ୍ୟୁନିକେଟ୍ କରିବାକୁ ଚାହୁଁଛୁ, ସେଇରେ ଯେ ମେସେଜ ଅଛି, ସେ ସର୍ବଶିକ୍ଷାର ମେସେଜ ସମସ୍ତଙ୍କ ପାଖରେ ପହଞ୍ଚିବ, ସେ ଶିକ୍ଷା ସମସ୍ତଙ୍କର ହକ୍ ଅଛି କରିକି ଜାଣିବେ, ଆଉ ସେ ପାଇଁ ସେ କାର୍ଡର ଉନ୍ମୋଚନ କରାଯାଇଛି।
ବିପଦ ସଂକୁଳ ଅବସ୍ଥାରେ ଥିବା ସିଂହଦ୍ୱାରର ସୁରକ୍ଷା ପାଇଁ ଏହାର ଦୁଇ ପାର୍ଶ୍ୱରେ ପଥର ଖମ୍ବ ଲଗାଇବା କାମ ଆରମ୍ଭ ହୋଇଛି। ସିଂହଦ୍ୱାରର ଗୁମୁଟ ଚାଳିକୁ ଭରା ଦେବା ପାଇଁ ଖଣ୍ଡଲାଇଟ୍ ପଥରରେ ସ୍ତମ୍ଭ କରାଯିବା ଜରୁରୀ ବୋଲି ବିଶେଷଜ୍ଞ କମିଟି ମତ ଦେଇଥିଲେ। ଏହି ନିଷ୍ପତ୍ତି ପରେ ASI କର୍ତ୍ତୃପକ୍ଷ ପ୍ରାୟ 20 ଫୁଟ ଉଚ୍ଚତାର ଦୁଇଟି ପଥର ଖମ୍ବ କରି ଗୁମୁଟକୁ ସୁରକ୍ଷା କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଏଥିପାଇଁ ASIର ଶ୍ରମିକମାନେ ସିଂହଦ୍ୱାର ଦୁଇ ପାର୍ଶ୍ୱରେ ନିଅଁ ଖୋଳିବା କାମ ଆରମ୍ଭ କରିଛନ୍ତି। ଏହି ଦୁଇଟି ସ୍ତମ୍ଭ ଆସନ୍ତା 25 ତାରିଖ ସୁଦ୍ଧା ଦୁଇ ପାର୍ଶ୍ୱରେ ଲଗାଇ ଦିଆଯିବ ବୋଲି ASI ପକ୍ଷରୁ କୁହାଯାଇଛି। ଲୋକ ଆଶୀର୍ବାଦ ବିଜେଡି ସରକାରଙ୍କ ଉପରେ ରହିଛି। ରାଜ୍ୟର ଉନ୍ନତି ପାଇଁ ଦଳ କାମ ଅବ୍ୟାହତ ଜାରି ରଖିଛି ବୋଲି ତୃତୀୟ ପାଳିର ଚତୁର୍ଥ ବର୍ଷ ପୂରଣ ଅବସରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି। କିନ୍ତୁ ଦଳ ଆଗରେ କି ପ୍ରକାର ଚ୍ୟାଲେଞ୍ଜ ରହିଛି ସେ ବାବଦରେ ପଦୁଟିଏ ବି କହିନାହାନ୍ତି ନବୀନ।
With the blessings of the people of our state, our government will continue in its welfare and development schemes for all our people.
ରାଜ୍ୟ ପ୍ରଦେଶ କଂଗ୍ରେସ ପକ୍ଷରୁ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ଏହି ଅବସରରେ ରାଜୀବ ଭବନରେ ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ରାଜୀବ ଭବନରୁ ଏକ ପଦଯାତ୍ରା ବାହାରିଥିଲା। ଏଥିରେ ପିସିସି ସଭାପତି ଜୟଦେବ ଜେନାଙ୍କ ସହିତ ଦଳର ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ରାଜ୍ୟରେ କଂଗ୍ରେସକୁ ସଂଗଠିତ କରିବାକୁ ଆଜି ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସରେ ଦଳୀୟ ନେତା ଶପଥ ନେଇଛନ୍ତି। ଏହି ଅବସରରେ କଂଗ୍ରେସ ଭବନରେ ମଧ୍ୟ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଛି।